ତେବେ ଆସନ୍ତାକାଲି ବାହୁଡ଼ା ଯାତ୍ରା, ଆଜି ହେଉଛି ଆଡ଼ପ ମଣ୍ଡପ ଦର୍ଶନର ଆଜି ହେଉଛି ଅନ୍ତିମ ଦିନ। ପୁରୀ ସିଧାସଳଖ ଭାବରେ ନେଇଯାଉଛୁ, ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଆସନ୍ତାକାଲି ବାହୁଡ଼ା ଯାତ୍ରା, ଆଜି ଆଡ଼ପ ମଣ୍ଡପରେ ଭକ୍ତଟିଏ ଚତୁର୍ଦ୍ଧା ବିଗ୍ରହଙ୍କୁ ଅନ୍ତିମ ଦିନ ପାଇଁ ଦର୍ଶନ କରୁଛି। କେମିତି ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳି ଦେଖିବାକୁ ମିଳୁଛି ଏବଂ କ'ଣ ବ୍ୟବସ୍ଥା ବନ୍ଦୋବସ୍ତ ରହିଛି?
ଦେଖନ୍ତୁ, ହାତରେ ମାତ୍ର ଆଉ କିଛି ମିନିଟର ଅପେକ୍ଷା ରହିଛି। ଭକ୍ତଙ୍କ ମନରେ ଚଞ୍ଚଳ ହେଇଗଲେଣି, ସେମାନେ ସକାଳୁ ଅପେକ୍ଷା କରିକି ଅଛନ୍ତି କି ତାଙ୍କ ପାଳି ଆଜି ପଡ଼ିବ କି ନାହିଁ, କାରଣ ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଘୋଷଣା ହେଇସାରିଲାଣି, ଆଉ ମାତ୍ର ଅଧଘଣ୍ଟା ପାଖାପାଖି ଚଳିତ ବର୍ଷର ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଶେଷ ଦର୍ଶନ କରିପାରିବେ ଭକ୍ତମାନେ, ତାପରେ ଆଉ କରିପାରିବେ ନାହିଁ। ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶେଷ ସମୟ ଥିଲା, ତାପରେ ବନ୍ଦ ହେଇଯିବ। ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବ୍ୟାରିକେଡ ଦେଇ ବନ୍ଦ କରିଦିଆଯାଉଛି, ସେ ଭକ୍ତମାନଙ୍କୁ ଆସିବାକୁ ସୁଯୋଗ ଦିଆଯାଉନି। ଯେଉଁମାନେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଥିଲେ ସକାଳୁ, ସେମାନଙ୍କ ପାଇଁ ହାତରେ ଏବେ ଶେଷ ସୁଯୋଗ ରହିଛି। ତରତର ହେଇକି ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି, କାରଣ ସମୟ ହେଇଗଲାଣି, ଆଉ କିଛି ସମୟ ପରେ 6ଟା ବାଜିଯିବ। ପାଖାପାଖି 6:30 ପର୍ଯ୍ୟନ୍ତ ଦର୍ଶନ ହବ, ତାପରେ ଆଉ ସୁଯୋଗ ନାହିଁ ଭକ୍ତଙ୍କ ପାଖରେ ଚଳିତ ବର୍ଷ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଧିବଦ୍ଧ ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଘୋଷଣା ସରିଲାଣି କି ସମୟ ହେଇଗଲାଣି, ଆଉ ଆପଣ ଆସନ୍ତୁ ନାହିଁ, ବ୍ୟାରିକେଡ ବନ୍ଦ କରିଦିଆଯିବ, ଆଉ ସୁଯୋଗ ନାହିଁ। ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ସେ ସମୟ ଆସି ପହଞ୍ଚିଗଲାଣି। ତ ଭକ୍ତଙ୍କ ମନ ଚଳଚଞ୍ଚଳ ହେଇ ଉଠୁଛି। ସେମାନେ ଦେଖନ୍ତୁ, ସେମାନଙ୍କ ଚେହେରାକୁ ଦେଖନ୍ତୁ, ସେମାନେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନା। ସେମାନଙ୍କ ମନରେ ଗୋଟେ ଅଧୈର୍ଯ୍ୟ ଭାବନା କି ସତରେ ଆଜି ସୁଯୋଗ ମିଳିବ ନା ହାତ ଛଡା ହେଇଯିବ।
ବହୁତ ଦୂରରୁ ଆସିଛୁ, ବହୁତ ଦୂରରୁ ଆସିଛୁ, ବିଶାଖାପାଟନମରୁ ଆସିଛୁ। ମନ ହଉଛି କି ଭଗବାନ ଆଜି ଦର୍ଶନ ଦେବେ, ଜଗିଛୁ, ଦେଖାଯାଉ।
ମ୍ୟାଡାମ, ସମୟ ହେଇଗଲାଣି।
ଭଗବାନ ନିଶ୍ଚୟ ଦର୍ଶନ ଦେବେ ଆଜି।
ଆଖି ଛଳଛଳ ହେଇଯାଉଛି ଆପଣଙ୍କର କହିଲା ବେଳେ।
ମିଳିବ, ଦର୍ଶନ ମିଳିବ, ପୁରା ବିଶ୍ୱାସ ଅଛି।
ଭକ୍ତିର ଭାବରେ ଡାକିଛନ୍ତି ମାନେ ଜଗା ଦର୍ଶନ ଦବ, ଆପଣଙ୍କ ପାଳି ପଡିବ। ଆହୁରି କେତେ ଭକ୍ତ ଅଛନ୍ତି, ସେମାନଙ୍କ ଚେହେରା ଆପଣ ଦେଖନ୍ତୁ, ଅଧୈର୍ଯ୍ୟ ହେଇଗଲାଣି କି ଏତେ ଘଣ୍ଟା ଛିଡା ହେଲୁଣି, ଯଦି ସୁଯୋଗ ନ ମିଳେ ଦର୍ଶନ କରିବାକୁ ତାହେଲେ ମନ ବହୁତ ଦୁଃଖ ହବ ନା?
ଆଜ୍ଞା, ନିହାତି ଆଜ୍ଞା, ଆମେ ବହୁତ ମାନେ ଅଫସୋସ ଅଛୁ ସେ କାଳିଆକୁ ଦର୍ଶନ କରିବା ପାଇଁ, ତାଙ୍କର କୃପା ଟିକେ ପାଇବା ପାଇଁ। ତେଣୁ ବହୁତ ବ୍ୟାକୁଳ ଆମେ, ବହୁତ ସମୟ ହେଲାଣି, ଘଣ୍ଟା ଘଣ୍ଟା ହେଲାଣି ଠିଆ ହେଇଛୁ।
ଇଏ ବ୍ୟାକୁଳତା ବର୍ତ୍ତମାନ ଶେଷ ସୀମାରେ, ଆଉ ମନ ଅଧୈର୍ଯ୍ୟ ହେଇଯାଉଛି, ଆଉ ବ୍ୟାକୁଳତା ବହୁତ ହେଇଗଲାଣି, ସମୟ ପାଖେଇ ଆସିଲାଣି।
ପାଖେଇ ଆସିଲାଣି।
ଆଜ୍ଞା, ତା ଆଜ୍ଞା ଥିଲେ ନିଶ୍ଚିନ୍ତ ଦର୍ଶନ କରିବୁ।
ସମସ୍ତେ ଦୌଡୁଛନ୍ତି, ଯେତେବେଳେ ସୁଯୋଗ ମିଳୁଛି ଦୌଡୁଛନ୍ତି ଆଗକୁ, କେମିତି ମନ୍ଦିର ଭିତରେ ପଶିଯିବେ ନା କଣ?
ନିଶ୍ଚିତ ଭାବରେ।
ଦର୍ଶନ କରିହେବ ତ ଆଜି?
ହଁ, ନିଶ୍ଚିତ ଦର୍ଶନ।
ସମୟ ହେଇଗଲାଣି, ଘୋଷଣା ହେଇଗଲାଣି କି ଆଉ ହବନି?
ନାଇଁ, କାଳିଆର ଦର୍ଶନ ହବ, କାଳିଆର ଦର୍ଶନ ନିଶ୍ଚିତ ହବ।
ଜଗାର ଇଚ୍ଛା।
ଜଗାର ଇଚ୍ଛା, ନିହାତି ଭାଇ, ଜଗାର ଇଚ୍ଛା ଥିଲେ ହିଁ ଏ ଅଧୈର୍ଯ୍ୟ ମନ ଶାନ୍ତ ହେଇପାରିବ, ସେମାନଙ୍କୁ ସୁଯୋଗ ମିଳିବ। ଆପଣଙ୍କୁ ଗୋଟେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ସମୟ ହେଇଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି, ଆଉ କିଛି ସମୟ ପରେ ବନ୍ଦ ହେଇଯିବ ଦର୍ଶନ। ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା ସରିଲାଣି, କିନ୍ତୁ ଏବେ ବି ଆଖି ପାଉନି, ଏତେ ଲମ୍ବା ଲାଇନ ଲାଗିଛି ପୁରା। ଆପଣ ଦେଖନ୍ତୁ, ବ୍ୟାରିକେଡ ଶେଷ ହେବା ଯାକେ ଲମ୍ବା ଲାଇନ ଲାଗିଛି। ଭକ୍ତଙ୍କ ସମାଗମ ବହୁତ ଅଧିକ ଅଛି, ପ୍ରବଳ ଭକ୍ତ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରିବା ପାଇଁ, କାରଣ ଚଳିତ ବର୍ଷର ଏଇଟା ଶେଷ ଦର୍ଶନ ହେବ ଆଡ଼ପ ମଣ୍ଡପରେ। କିନ୍ତୁ ମନ ଅଧୈର୍ଯ୍ୟ, ଆଖିରୁ ଯେମିତି କାନ୍ଦି କାନ୍ଦି ଲୁହ ମରିଗଲାଣି, ସେଇଭଳି ଦେଖାଯାଉଛି। ମାଉସୀ, ଆପଣଙ୍କ ଚେହେରା। ଦର୍ଶନ ହବ ଏଠି?
ହଁ।
ହଁ।
ଜଗାଙ୍କ ଉପରେ ବିଶ୍ୱାସ ଅଛି, ଦର୍ଶନ ହବ।
ସେ ଭରସା ଅଛି ଜଗନ୍ନାଥ?
ହଁ, ଭରସା ଅଛି, ଦର୍ଶନ ହେବ, ଆଜି ଦର୍ଶନ ହେବ।
ଆଜି ଦର୍ଶନ ହବ ନିହାତି ମାଉସୀ?
ଭରସା ଅଛି ଆମର।
କିନ୍ତୁ ଆପଣ ବହୁତ ପଛରେ ଛିଡା ହେଇଛନ୍ତି, ଦେଖନ୍ତୁ ଆଗରେ ଆହୁରି କେତେ ଭକ୍ତ।
ହଁ, ଥାଆନ୍ତୁ, ତା ଡୋରି ଲାଗିଲେ ମନକୁ ଯିବ।
ଡୋରି ଲାଗିବ ଆଜି?
ଡୋରି ଲାଗିଲେ ଲାଗିବ, ଠିକ ଲାଗିବ।
ତଥାପି ଆହୁରି କେତେକ ଭକ୍ତ ଆସିଛନ୍ତି, ଯୋଉମାନେ ବ୍ୟାରିକେଡ ବନ୍ଦ ହେଇଗଲାଣି ସେପଟେ ରହିଯାଇଛନ୍ତି, ଆଉ ଆସିପାରୁନାହାନ୍ତି। ଲାଗୁ ସେମାନଙ୍କୁ ଆଜି ସୁଯୋଗ ବି ନ ମିଳିପାରେ, ତ ସେମାନଙ୍କ ମନ ଅଧୈର୍ଯ୍ୟ ହେଲାଣି। କାରଣ ଆପଣ ଜାଣିଥିବେ, ଆଡ଼ପ ମଣ୍ଡପ ଦର୍ଶନ ସାଧାରଣ ଭାବେ ମିଳେନି, ଅତି ସୌଭାଗ୍ୟ ଥିଲେ ଆପଣଙ୍କୁ ଆଡ଼ପ ମଣ୍ଡପରେ ଆପଣ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ହାତରେ ନଡ଼ିଆ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ସନ୍ଧ୍ୟା ହେଇଗଲାଣି, ବନ୍ଦ ହେଇଯିବ କିଛି ସମୟ ପରେ।
ଦର୍ଶନ କରି ଯିବୁ, ଫେରିବୁ, ଆଉ ସଂଧ୍ୟା ଦର୍ଶନ କରି ଫେରିବୁ।
ଦର୍ଶନ ହବ ମାଉସୀ?
ଦର୍ଶନ ନିଶ୍ଚିତ।
ହଁ? ପ୍ରବଳ ଭକ୍ତ, କିନ୍ତୁ ହାତରେ ସମୟ କମ।
କଣ କରିବା, ଠାକୁରଙ୍କ ଇଚ୍ଛା ଯାହା ଥିବ ସେଇଆ ହବ, ଆମର କିଛି ନାହିଁ।
ନିହାତି ଆମେ ଦେଖୁଛୁ କି ମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଘୋଷଣା ସରିଲାଣି କି ଆପଣମାନେ ଆଉ ଆସନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ସନ୍ଧ୍ୟା ସମୟ ହେଇଗଲାଣି। ତେଣୁ ତଥାପି ଭକ୍ତଙ୍କ ମନ ବ୍ୟାକୁଳ, ଭକ୍ତଙ୍କ ମନ ଆତୁର, ସେମାନେ ଶୁଣିବାକୁ ନାରାଜ। ସେମାନେ ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ମାନେ ମହାପ୍ରଭୁଙ୍କୁ ଦେଖିକି ହିଁ ଯିବେ ଆଡ଼ପ ମଣ୍ଡପରେ ନା କଣ?
ହଁ, ଦେଖିକି ହିଁ ଯିବୁ ଆମେ।
କେତେବେଳେ ଛିଡ଼ା ହେଲେଣି?
ଛିଡ଼ା ହେଲୁଣି 3ଟା ବେଳୁ।
3ଟା ବେଳୁ।
6ଟା ବାଜିଯିବ। 6ଟା
2ଟା 2:30 ବେଳୁ ଛିଡ଼ା ହେଲୁଣି, 6ଟା ବାଜିବ, କିନ୍ତୁ ଠାକୁରଙ୍କୁ ଦେଖିକି ଯିବୁ।
6ଟା ଥିଲା ଲାଷ୍ଟ ସମୟ।
ହଁ, ତଥାପି ଦେଖିକି ଯିବୁ। ଆଉ ଯେ ଭିଡ଼ ହେଲେ ବି ଠାକୁରଙ୍କୁ ଦର୍ଶନ କରିକି ଯିବୁ।
ମନ୍ଦିର ଭିତରେ ବହୁତ ଭିଡ ଆମେ ଦେଖୁଛୁ,
ଆଇଛୁ ଯେତେବେଳେ, ଆଉ ଆଇଛୁ ମାନେ ଯିବୁ।
କିଛି ଭକ୍ତ ନିରାଶ ହେଇକି ବି ଫେରିଗଲେଣି ପଛରେ।
ଆଉ କ'ଣ କରିବି, ଏତେ ସମୟ ହେଲାଣି, ଆଉ ଠାକୁରଙ୍କର ତ ସରୁନି, ତାଙ୍କ ଲୀଳା ତ ଚାଲିଛି, ଆଉ ଲୋକଙ୍କର ତ ମନ ଛାଡୁନି, ଯାହା ବି ହେଲେ ଦେଖିକି ଯିବେ। ଆମେ ସେ ସକାଳୁ ଖାଇନୁ ବି ଏପର୍ଯ୍ୟନ୍ତ ଖାଇନୁ, ଖାଇକି।
ଅଖିଆ ଅପିଆ ଭୋକ ଶୋଷରେ ଛିଡା ହେଇଛନ୍ତି ମହାପ୍ରଭୁଙ୍କୁ ହିଁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ।
ହଁ, 1 ବଜରୁ ଆମେ ଠିଆ ହେଇଛୁ। ଆଉ ଆଶା ଅଛି ଭଗବାନ ଦେଖା ଦେବେ କି ନାହିଁ ଯେ ସେଟା ଆଉ ତାଙ୍କର ଉପରେ।
ପାଖେଇ ପାଖେଇ ଆସିଲେଣି, ବହୁତ ପଛରେ ଛିଡା ହେଇଥିଲେ, ଏବେ ପାଖେଇ ପାଖେଇ ଆସିଲେଣି।
ହଁ, ପାଖକୁ ଆସିଲୁଣି, ଆଶା ଅଛି ଟିକେ ଦେଖା ଦେବେ ବୋଲିକି।
ନିହାତି ଭାବେ ଆପଣ ଆସନ୍ତୁ, ଆଉ କିଛି ଭକ୍ତଙ୍କ କଥା ଶୁଣିବା, କଣ କହୁଛନ୍ତି?
ନାଇଁ, ଯୋଉ ଏଇଠି ପିଲାମାନେ ପଚାରିଲେ ଯେ ପୋଲିସ ଅଫିସର ମାନଙ୍କୁ କହୁଛନ୍ତି କି ତମେମାନେ ସୁଖୀ ହେଇଥିବ, କିନ୍ତୁ ପ୍ରକୃତରେ ଆମର ଶାସ୍ତ୍ର କହୁଛନ୍ତି ଯେ 3 ଦିନ ଗୋଟେ ଦିନ ମଜୁରିଆ କହିବ ଯୋଉମାନେ ଧନୀ ସେମାନେ ସୁଖୀ। ଆଉ
ଆଜି ଦର୍ଶନ ହବ ନା ନାହିଁ?
ସେ ତ କାଳିଆର ଇଚ୍ଛା।
6ଟା ବାଜିବାକୁ ବସିଲେଣି।
ଯଦି କାଳିଆ କୃପା କରେ ତା ଭକ୍ତମାନଙ୍କୁ ଦର୍ଶନ ନ ଦେଇ ସେ କେବେ ପହୁଡ଼ ପଡ଼ିବନି। ଭକ୍ତର ଯଦି ବିକଳ ପ୍ରାର୍ଥନା ତା କାନରେ ପହଞ୍ଚୁ, ଗଜ ଯଦି ଲକ୍ଷେ ଯୋଜନାରେ ଡାକିଲା, ତାପରେ ସିଏ ଯାଇକି ଶୁଣିଲା, ତାହେଲେ ଆମମାନଙ୍କ କଥା କାହିଁକି ବା ନ ଶୁଣିବ? ସେ ବିଶ୍ୱାସ ତ ଅଛି। ଆଉ ଏ ପିଲାମାନେ ଯୋଉ ପଚାରୁଥିଲେ ଯେ ଗୋଟେ ଯିଏ ଚାକିରି କରିଛି ବା ଗୋଟେ ଯିଏ ଧନୀ ଲୋକ ସୁଖୀ, କିନ୍ତୁ ପ୍ରକୃତରେ ଆମର ଶାସ୍ତ୍ର କହୁଛନ୍ତି ଯେ ଦୀନ କହେ ଧନବାନ ସୁଖୀ, ଧନବାନ କହେ ରାଜାକ ଭାରି, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ମୁଁ ସୁଖୀ ନୁହଁ, ଚତୁରାନନ ସୁଖୀ ବା ଗଣେଶ ସୁଖୀ, ଗଣେଶ କହୁଛନ୍ତି ଇନ୍ଦ୍ର ସୁଖୀ। କିନ୍ତୁ ଆମର
ଜଗନ୍ନାଥଙ୍କ ପାଖରେ ଧନୀ ଗରିବ କିଛି ନାହିଁ, ଯାହାର ମନ ବଡ ସିଏ ଧନୀ ହେଇଛି ନା କଣ? ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯେଉଁଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଆଜି ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିନ, ଆସନ୍ତାକାଲି ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଚତୁର୍ଦ୍ଧା ବିଗ୍ରହ ତାଙ୍କର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଜି ହେଉଛି ଆଡ଼ପ ମଣ୍ଡପ ଦର୍ଶନର ଅନ୍ତିମ ଦିନ, ଯାହା ଚିତ୍ର ଆମେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆପଣମାନଙ୍କ ନିକଟରେ ପହଞ୍ଚାଉଥିଲୁ। ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ଉପସ୍ଥିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।